ଓଡ଼ିଶାରେ ଅପରେସନ ଗ୍ରୀନ କ୍ଲିନ୍। କନ୍ଧମାଳ, ବୌଦ୍ଧ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ଅନ୍ୟାନ୍ୟ ପଡ଼ୋଶୀ ଜିଲ୍ଲାରେ ଅପରେସନ ଗ୍ରୀନ କ୍ଲିନ୍ ଆରମ୍ଭ ହୋଇଛି। ପୋଲିସ ଡିଜି ୱାଇଭି ଖୁରାନିଆଙ୍କ ନିର୍ଦ୍ଦେଶରେ ପୋଲିସ ନଭେମ୍ବରରୁ ଏହି ଅଭିଯାନ ଆରମ୍ଭ କରିଥିବା ବେଳେ ଏହା ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜାରି ରହିବ। ଏହି ଅଭିଯାନର ପ୍ରଥମ 24 ଦିନରେ 2375 ଏକର ଗଞ୍ଜେଇ ଚାଷ ନଷ୍ଟ କରିବାରେ ସକ୍ଷମ ହୋଇଛୁ ଏବଂ ଏ ପର୍ଯ୍ୟନ୍ତ 28 ଲକ୍ଷରୁ ଅଧିକ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି ବୋଲି ଡିଜିପି କହିଛନ୍ତି। ମାସକ ମଧ୍ୟରେ 54ଟି ମାମଲା ରୁଜୁ ହେବା ସହିତ 5300 କେଜି ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇ ପରିବହନ ସମୟରେ ଟ୍ରକ୍, ପିକଅପ୍ ଭ୍ୟାନ୍, କାର୍ ଆଦି 20ଟି ଗାଡ଼ି ଜବତ କରାଯାଇଛି। ଏହା ସହିତ 15 ଲକ୍ଷ ନଗଦ ଟଙ୍କା ଜବତ କରାଯିବା ସହିତ 80 ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରାଯାଇଛି ବୋଲି କହିଛନ୍ତି ଡିଜିପି।
10,500 ଏକରରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିଲା। ଏଥର ଆମର ଚେଷ୍ଟା ଅଛି ତାରୁ ଅଧିକ ପରିମାଣରେ ଆମେ ଗଞ୍ଜେଇ ଚାଷକୁ ନଷ୍ଟ କରିବୁ। ୟାର ସାଙ୍ଗେ ସାଙ୍ଗେ ଯେଉଁମାନେ ଗଞ୍ଜେଇ ଚାଷ କରିବାରେ, ଗଞ୍ଜେଇର ବେପାର କରିବାରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ଉପରେ ବି ଆମର ନଜର ରହିଛି। ଏହି ମାସରେ 54ଟା କେସ୍ ଆମେ NDPS ଆକ୍ଟରେ ଏବେ ପର୍ଯ୍ୟନ୍ତ ରେଜିଷ୍ଟର କରିଛୁ। ସେଥିରେ ପ୍ରାୟ 5300 କେଜି ଗଞ୍ଜେଇ ଜବତ କରାଯାଇଛି, 20ଟା ଯାନ ଜବତ କରାଯାଇଛି, 15 ଲକ୍ଷ ଟଙ୍କା ଜବତ କରାଯାଇଛି और 50 ଜଣ ଗଞ୍ଜେଇ ବେପାରୀକୁ ବି ଗିରଫ କରାଯାଇଛି। ଏବେ ଆମର ଚେଷ୍ଟା ଅଛି ମାଓବାଦର ଦମନ ଏବଂ ଯେଉଁମାନେ ଗଞ୍ଜେଇ ଚାଷରେ ସଂଶ୍ଳିପ୍ତ ହେଉଛନ୍ତି, ସେମାନଙ୍କୁ ବି ଆମେ ଶେଷ କରିବା ପାଇଁ ଆମେ ଉଦ୍ୟମ ଜାରି ରହିଛି। ମୁଁ ଆଶା କରୁଛି ଓଡ଼ିଶା ପୋଲିସ ଏହି ଅଭିଯାନରେ ସଫଳ ହେବ।